ଭଗବାନଙ୍କ ସୃଷ୍ଟିରେ ଫୁଲକୁ ସ୍ୱତନ୍ତ୍ର ସ୍ଥାନ ମିଳେ। ଫୁଲକୁ ନେଇ ଅନେକ କିମ୍ବଦନ୍ତୀ ଏବଂ ପୌରାଣିକ ଉପାଖ୍ୟାନ କଥାବସ୍ତୁ ଉଲ୍ଲେଖ ରହିଛି। ଆଜିକାଲି ବିଭାଘର, ପୂଜା ପାର୍ବଣ ତଥା ବିଭିନ୍ନ ସଭା ସମିତିରେ ଫୁଲର ଚାହିଦା ଅନେକ ବଢ଼ିଯାଇଛି। ଫୁଲର ଚାହିଦାକୁ ଦେଖି ରାଜ୍ୟର କେତେକାଂଶରେ ବ୍ୟବସାୟ ଭିତ୍ତିକ ଫୁଲ ଚାଷ ଆରମ୍ଭ କରାଗଲାଣି। କିନ୍ତୁ ଫୁଲ ବିକ୍ରି ପାଇଁ ନୁହେଁ, ନିଜର ସୌଖିନ ତଥା ଆତ୍ମସନ୍ତୋଷ ପାଇଁ ନିଜ ଅଗଣାକୁ ଏକ ପାର୍କର ରୂପ ଦେଇଛନ୍ତି ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ଗ୍ରାମର ଡକ୍ଟର ଲକ୍ଷ୍ମୀନାରାୟଣ ଓଝାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ଓଝା। ପେସାରେ ଜଣେ ଗୃହିଣୀ ହେଲେ ମଧ୍ୟ ସେ ନିଜ ଘର କାମଧନ୍ଦାରୁ ଟିକେ ଫୁର୍ସତ ମିଳିଲେ ଘର ଅଗଣାରେ ବିଭିନ୍ନ କିସମର ଫୁଲ ଗଛ ଲଗାଇବା ସହ ତାର ଯତ୍ନ ନେଇଥାନ୍ତି। ଏହି କାର୍ଯ୍ୟରେ ଆତ୍ମସନ୍ତୋଷ ମିଳିବା ସହ ଆନନ୍ଦ ମିଳିଥାଏ। ଶୀତ ଆଗମନରେ ଏବେ ତାଙ୍କ ବଗିଚାର ଶୋଭାବର୍ଦ୍ଧନ କରୁଥିବା ଗେଣ୍ଡୁ, ଡାଲିଆ, ସେବତୀ, ଟ୍ରିଟୋନିଆ, କ୍ୟାଲେଣ୍ଡୁଲା, ଗୋଲାପ, ଜିନିଆ, ବାରମାସୀ ପ୍ରଭୃତି ଅନେକ ପ୍ରକାରର ଭଳିକି ଭଳି ରଙ୍ଗବେରଙ୍ଗ ଫୁଲ ଫୁଟି ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଘରପଟେ ଯିଏ ଯାଉଛି ଦଣ୍ତେ ଠିଆ ହୋଇ ତାରିଫ ନ କରି ରହିପାରୁନି। ବିଜୟଲକ୍ଷ୍ମୀଙ୍କ ଫୁଲ ପ୍ରତି ଥିବା ନିଶା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ବଳକା ସମୟକୁ ଦୃଢ଼ମନା ହୋଇ କର୍ତ୍ତବ୍ୟ ପଥରେ ଆଗେଇଲେ ସଫଳତା ନିଶ୍ଚୟ ମିଳିବ। ଫୁଲକୁ ବ୍ୟବସାୟ ଭିତ୍ତିରେ ଚାଷ କଲେ ଆଜିକାଲିର ମହିଳାମାନେ ଅନେକାଂଶରେ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ବିଜୟଲକ୍ଷ୍ମୀ ମତ ଦିଅନ୍ତି।
ଆଉ ତାପରେ ତା'ର ରେଗୁଲାର କେୟାର ବି ଦରକାର, ପିଡ଼ିଆ ଆଉ ପୋକ ଲାଗିବା ପାଇଁ ଔଷଧ ଦରକାର, ପାଣି, ମାଟି ଖୁସେଇବା, ଆଉ କେୟାର ନେଲେ ଗଛଟା ଭଲ ହେବ। ଆଉ ଆମକୁ ଟିକେ ଖୁସି ଲାଗେ ଫୁଲ ଗଛ ପ୍ରତି। ଆଉ ହଁ, ଯେମିତି ଛୁଆଙ୍କର ଯତ୍ନ ଯେମିତି ନିଅନ୍ତି, ସେମିତି ନେଲେ ଗଛଟା ବି ସେମିତି ହେବ। ଆଉ ହଁ, ଫୁଲଟା ଦେଖିଲେ ବି ଫୁଲଟା ଖୁସି ଲାଗିବ। ମନଟା ଯେତେ ବି କଷ୍ଟ ଥିଲେ ବି ଆସିକି ଫୁଲଟାକୁ ଦେଖିଦେବ, ତମ ମନ କଷ୍ଟ ବି ଭୁଲିଯିବ।
କ'ଣ କ'ଣ ଲାଗିଛି ଭେରାଇଟି?
ଲାଗିଛି ଗେଣ୍ଡୁ ତ ଲାଗିଛି, 8 ପ୍ରକାର ଖଣ୍ଡେ ଗେଣ୍ଡୁ ଲାଗିଛି। ଆଉ ଡାଲିଆ ଲାଗିଛି। ଡାଲିଆ ସେ କଲର୍ ସବୁ ଆସିନି, 2ଟା କଲର୍ ଆସିଛି। ଆଉ ଡାଲିଆ ସବୁ ଆଉ ଆସିବ। ବର୍ତ୍ତମାନ ଆହୁରି ବି କିଛି 25ଟା ଖଣ୍ଡେ ଗଛ ଅଛି, ଯେଉଁଟାକି କଢ଼ ଧରୁଛି। ଆଉ ଡାଲିଆଟା ଯେଉଁ ଅଳ୍ପ ଫୁଟିଛି, 6 7ଟା ଖଣ୍ଡେ ଫୁଟିଛି। ପିଟୁନିଆ ଅଛି, ଜାରବେରା ଅଛି, କ୍ୟାଲେଣ୍ଡୁଲା ଅଛି, ବିଭିନ୍ନ ପ୍ରକାର ଗଛ ଅଛି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।